ପାଣିଢାଳି ଫେରୁଥିବା ବେଳେ ବୋଲବମ ଭକ୍ତଙ୍କ ଦୁର୍ଘଟଣା, ଜଣେ ଗୁରୁତର, ଦୁଇ ଆହତ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଥିବାରୁ ପ୍ରତ୍ୟେକ ଶିବ ମନ୍ଦିରରେ ଜଳାଭିଷେକ ଲାଗି ଶିବ ମନ୍ଦିରମାନଙ୍କରେ କାଉଡ଼ିଆମାନଙ୍କ ବହୁତ ଭିଡ଼ ଲାଗି ରହିଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ମହାବିନାୟକ ମନ୍ଦିରରେ ଜଳାଭିଷେକ ପରେ ଘରକୁ ଫେରୁଥିବା ବେଳେ ତିନି ଜଣ କାଉଡ଼ିଆ ଗାନ୍ଧୀ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେମାନଙ୍କ ଭିତରେ ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଥିଲେ। ଉକ୍ତ ବ୍ୟକ୍ତିମାନେ ହେଲେ ସାଲିନ ଜେନା, ମୃତ୍ୟୁଞ୍ଜୟ ପ୍ରଧାନ, ଲିପନ ମଲ୍ଲିକ। ସେମାନଙ୍କ ଘର ବଡ଼ଚଣା ଥାନା ଦାଣ୍ଡହରିପୁର ବୋଲି ଜଣାପଡ଼ିଛି। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରି ବଡ଼ଚଣା ମେଡିକାଲରେ ଭର୍ତ୍ତି କରିଛନ୍ତି। Bureau report, Utkal Mail TV.